ମୁନାୱର ଫାରୁକି। ବର୍ତ୍ତମାନ ସମୟରେ ଏହି ଷ୍ଟାଣ୍ଡଅପ୍ କମେଡିଆନକୁ ନେଇ ଅନେକ ଚର୍ଚ୍ଚା, କାରଣ ମୁନାୱରଙ୍କର ଏମିତି ତ ଷ୍ଟାଣ୍ଡଅପ୍ କମେଡିକୁ ନେଇ ପୂର୍ବରୁ ଆମେ ଦେଖିଛେ ଯେ ବିବାଦ ରହିଛି, ଏଥିପାଇଁ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ଜେଲ୍ରୁ ସେ ମୁକୁଳିକି ଆସିଛନ୍ତି, ତାଙ୍କର ଗୋଟିଏ ପରେ ଗୋଟିଏ ଶୋ ବାତିଲ ହେଉଛି। ଅର୍ଥାତ୍ 2 ମାସରେ ତାଙ୍କର 12ଟି ଶୋ ବାତିଲ ହୋଇସାରିଲାଣି। ଏହା ମୁନାୱରକୁ ଆଘାତ କରିଛି ଏବଂ ମୁନାୱର ଗଣମାଧ୍ୟମରେ ମଧ୍ୟ ଏନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ମୁନାୱରଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଛି, ଆମେ ସେ ନେଇ ଅଧିକ ଆଲୋଚନା କରିବା। ହରିହର ମହାପାତ୍ର ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଯିଏକି କମେଡିଆନ ରହିଛନ୍ତି ଓଲିଉଡ ଜଗତର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା ତାହେଲେ ମୁନାୱର ଫାରୁକି ଜଣେ କର୍ଣ୍ଣାଟକର ଜଣାଶୁଣା ଚେହେରା ଏବଂ ତାଙ୍କର ଭିଡ଼ିଓ ଆଲବମ୍ ବି ରହିଛି, ଷ୍ଟାଣ୍ଡଅପ୍ କମେଡି କରନ୍ତି, ଲୋକଙ୍କୁ ହସାନ୍ତି। କିନ୍ତୁ ତାଙ୍କର ଯଦି କମେଡି କଥା ଆପଣ ଦେଖିବେ, ଯାହା ଅଭିଯୋଗ ରହିଛି ଯେ ସେ ତାଙ୍କ କମେଡିରେ ତାଙ୍କର ଯେଉଁ ହିନ୍ଦୁ ଦେବାଦେବୀଙ୍କୁ ନେଇକି ଆପତ୍ତିଜନକ କମେଣ୍ଟ ଦିଅନ୍ତି, ଯାହାକୁ ନେଇ ବିବାଦ ହେବ ଏହି ଆଶଙ୍କାରେ 2 ମାସ ହେଇଗଲା ତାଙ୍କର 12ଟି ଶୋକୁ କ୍ୟାନସଲ କରାଯାଇଛି। ଆଉ ସିଏ ମଧ୍ୟ କହିଛନ୍ତି ଯେ ଯାହାକି ନଫରତ ଜିତ ଗଇ ଆଉ କଳାକାର ହାରିଯାଇଛି, ସେ ଗୋଟେ ଏଭଳି ଜିନିଷ କହିଛନ୍ତି।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ?
ହଁ।
ଆଜ୍ଞା।
ମୁଁ କିନ୍ତୁ କହିବି ଯେ ଯଦି କଳାକାର ହଉ କିମ୍ବା ସାଧାରଣ ନାଗରିକ ହଉ, ଡେମୋକ୍ରାଟିକ ରାଇଟ୍ସ ନାଁରେ ଯାହା ସମାଜ ପାଇଁ ପ୍ରଯୁଜ୍ୟ ନୁହଁ, ଯାହା ଜାତି ବିରୁଦ୍ଧରେ, ଯାହା ଦେଶ ବିରୁଦ୍ଧରେ, ଯାହା ଲୋକଙ୍କୁ ସମ୍ମାନ, ଲୋକଙ୍କର ଯୋଉ ଦେବାଦେବୀ ଯୋଉ ଧର୍ମର ହୁଅନ୍ତୁ, ତାଙ୍କର ଯୋଉ ଆସ୍ଥା ପ୍ରକଟ ଅଛି ଦେବାଦେବୀଙ୍କ ଉପରେ କମେଣ୍ଟ କରିବା, ଏହା ଯେକୌଣସି ହାସ୍ୟରସ ମାଧ୍ୟମରେ ନୁହଁ, ଯେକୌଣସି ତମେ ରସ ମାଧ୍ୟମରେ କରିବା, ଏହା ସମୀଚୀନ ନୁହଁ, ଭୁଲ। ଏବଂ 12ଟି ଶୋ କ୍ୟାନସଲ ହେଇଯିବା ସେଟା ଗୋଟେ ବିରାଟ ବଡ କଥା ନୁହଁ କି ତାଙ୍କ ସାଙ୍ଗରେ ଯୋଉ 10-20 ଜଣ ଲୋକ ପେଟ ପାଟଣା କରୁଛନ୍ତି ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଯେ ରେସପେକ୍ଟ ଦବା ଆମେ ପ୍ରତ୍ୟେକ ଧର୍ମକୁ, ଯିଏ ଯିଏ ଧର୍ମର ହଉଥାଉ ନା କାହିଁକି। ଯେ କଳା ପରିବେଷଣର ମାଧ୍ୟମ ନୁହେଁ ଯେ ଗୋଟିଏ ଜାତି ଆଉ ଧର୍ମକୁ ଆପଣ ନିଚା ଦେଖେଇବା, ତାଙ୍କୁ
ଆଜ୍ଞା, ଏକ୍ଜାକ୍ଟଲି। ଏଇ ଯୋଉ କଥାଟା ଆପଣ କହିଲେ ଯେ କଳାକାର ଧର୍ମ ନୁହେଁ କୌଣସି ଜାତିକୁ ନିଚା ଦେଖେଇବା, କୁହାଯାଏ ଯେ କଳାକାରର କୌଣସି ଧର୍ମ ନଥାଏ, କଳାକାରଟିଏ ତାର କଳା ପ୍ରଦର୍ଶନ କରେ। ଅର୍ଥାତ୍ କିନ୍ତୁ ମୁନାୱରଙ୍କ କ୍ଷେତ୍ରରେ ଯେତେବେଳେ 2 ମାସରେ ତାଙ୍କର 12ଟା ଶୋ କ୍ୟାନସଲ ହେଲାଣି ଏବଂ ତାଙ୍କ ଏଇ ଶୋ ମାଧ୍ୟମରେ ଯୋଉ ଆପତ୍ତିଜନକ କମେଣ୍ଟ ଦେଉଛନ୍ତି, ତା ଦ୍ୱାରା ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି ହେଉଛି। ତାଙ୍କର ପୂର୍ବ ରେକର୍ଡକୁ ଦେଖିକି ବାରମ୍ବାର ବର୍ତ୍ତମାନ ସମୟରେ ସ୍ଥାନୀୟ ପୋଲିସ ଯୋଉଠି ବି ତାଙ୍କର ଶୋ ରହୁଛି ତାକୁ କ୍ୟାନସଲ କରୁଛି। କିନ୍ତୁ ଏଇ ଯୋଉ କଥାଟା ମୁଁ କହିଲି ଯେ କଳାକାରର କୌଣସି ଧର୍ମ ନଥାଏ, ଗୋଟିଏ କଳାକାର ତାର କଳା ପ୍ରଦର୍ଶନ କରେ, ତାହେଲେ ଏଭଳି ଗୋଟିଏ ପରିସ୍ଥିତି କାହିଁକି ଆସୁଛି କଳାକାରଙ୍କ ଭିତରେ?
କଳାକାର ଜାତି ଧର୍ମ ନଥାଏ ତା ଠିକ ଅଛି, କଳାକାର ଭାଷା ବି ନଥାଏ ତା ବି ଠିକ ଅଛି, କିନ୍ତୁ ସମାଜରେ ଯାହା ଗ୍ରହଣୀୟ ନୁହେଁ, ଯାହା ପ୍ରଯୁଜ୍ୟ ନୁହଁ, ତାକୁ କରିକିରି ଗୋଟେ ବାହାବା ନବା, ମିଛ ବାହାବା ନବା ଏବଂ କିଛି ସମୟ ପାଇଁ ସମାଜରେ ଚର୍ଚ୍ଚିତ ହେଇକି ରହିବା, ତା ସପକ୍ଷରେ ମୁଁ ନୁହଁ କି କେବେ ବି ହେଇପାରିବି ନାହିଁ। ଏଇଥିପାଇଁ ଯେ ଯଦି ଆପଣ ଜାଣିଥିବେ, ଯଦି ଏଇ ଯୋଉ କଳାର ଯେ ସମ୍ରାଟ ବୋଲି କହିବା, ଆମ ଅଭିନୟ କଳାର ସମ୍ରାଟ ବୋଲି ଯଦି କହିବା ଭରତ ମୁନି, ସେ ଗୋଟେ ତାଙ୍କ ନାଟ୍ୟଶାସ୍ତ୍ରରେ ଗୋଟେ ଜିନିଷ କଥା କହିଥିଲେ, ଯିଏ ପଢିଥିବେ ସେ ଜାଣିଥିବେ ଯେ କିଛି ଜିନିଷ ଅଛି ଯାହା ଆମେ ଧରନ୍ତୁ, ଯାହା ଆମେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ତା ବେଡରୁମ ଭିତରେ ସୀମିତ, ତାକୁ ଆମେ କଣ ମଞ୍ଚରେ ପରିବେଷଣ କରିବା ଉଚିତ ହବ କି, ଗ୍ରହଣୀୟ ହବ କି? ତ ଯୋଉ ଭାଷା ଆମେ ସାଙ୍ଗସାଥୀଙ୍କ ଭିତରେ ୟୁଜ କରୁଛେ, ତାକୁ ଗୋଟେ ଅଡିଟୋରିୟମରେ ପ୍ରେଜେଣ୍ଟ କରିବା ଉଚିତ। ଆପଣ ଯଦି ଦେଖିଥିବେ ତାଙ୍କ ଲାଙ୍ଗୁଏଜ, କମେଡି ମାଧ୍ୟମରେ ହଉ ବରଂ, ତାଙ୍କ ଲାଙ୍ଗୁଏଜ ଥାର୍ଡ ଗ୍ରେଡର ଲାଙ୍ଗୁଏଜ ଥିଲା। କୋଉମାନେ ଦର୍ଶକ ଥିଲେ? ଜଷ୍ଟ କଲେଜ ଗୋଇଂ ପିଲାମାନେ, ଯୋଉମାନଙ୍କର ଭଲ ମନ୍ଦ ବୁଝିବାର କ୍ଷମତା ହେଇନଥାଏ। 18 ବର୍ଷ କ୍ରସ କରିଗଲେ ଯେ ଜଣେ ସବୁ ଜାଣିଦବ, ଖାଲି ଟିକେଟ 50-100 ଟଙ୍କାରେ କିଣି ଦେଇକି ଆସିବ, ସେଇଟା ବଡ କଥା ନୁହେଁ। ଆଜିକାଲି ବାପା ମା ମାନଙ୍କ ପାଖରୁ ପିଲାମାନେ ଆଣିକି ପଳଉଛନ୍ତି, ତ ସେମାନେ
କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଯୋଉ କଥା ଆପଣ କହିଲେ ଯେ କୋଉ ତାଙ୍କ ଲାଙ୍ଗୁଏଜ ବହୁତ ଥାର୍ଡ ଗ୍ରେଡର ଥିଲା, କିନ୍ତୁ ଆପଣ ଦେଖନ୍ତୁ ଷ୍ଟାଣ୍ଡଅପ୍ କମେଡି ଗୁଡ଼ିକ ଯଦି ଆପଣ ଦେଖିବେ, ଯେହେତୁ ୟଙ୍ଗ ମାସ୍ ରହୁଛନ୍ତି ସେମାନଙ୍କର ଦର୍ଶକ, ସେମାନେ ତାଙ୍କୁ ମଜା ଲାଗିଲା ଭଳି କଥା କହୁଛନ୍ତି, ମଜା ଲାଗିଲା ଭଳି ଶବ୍ଦ ବ୍ୟବହାର କରୁଛନ୍ତି, ସେଟା କେତେ ଦୂର ଠିକ?
ଆଜ୍ଞା, ତାଳିଟା ବଡ କଥା ନୁହେଁ। ଆପଣ ହଠାତ୍ ଗୋଟେ ଲୋକ ଦେଖିବେ ଯାଉଥିବ ଟ୍ରେନ ଷ୍ଟେସନ ହଉ କିମ୍ବା ବସ ଷ୍ଟାଣ୍ଡରେ, ଗୋଟେ ପାଗଳଟେ ହଠାତ୍ ଯଦି ସେ ପେନ୍ଟା ତଳକୁ ଖୋଲିଦବ ନା, ସେଠି କିଛି ଲୋକ ବି ତାଳି ମାରିବେ। ତା ଅର୍ଥ କମେଡି ନୁହଁ। ତେଣୁ ଯୋଉ ତାଳି ମାରିବାଟା ବଡ କଥା ନୁହେଁ କି 10 ଜଣ ଲୋକ କୌଣସି ଗୋଟେ କଥାରେ ତାଳି ମାରିଦେଲେ, ଗୋଟେ କମେଣ୍ଟରେ ତାଳି ମାରିଦେଲେ, ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଗୋଟେ କଳାକାର ହିସାବରେ ଉତ୍ତରଦାୟିତ୍ୱ ତମେ ସମାଜ ପ୍ରତି, ଯେହେତୁ ଲୋକ ତମକୁ ଭଲ ପାଉଛନ୍ତି, ଏବଂ ସମ୍ମାନ ଦଉଛନ୍ତି, ତମେ ବି ସମ୍ମାନ ଦବ ରିଟର୍ନ ସୋସାଇଟି ଆଉ ଲୋକମାନଙ୍କୁ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ କଳାକାର ଗୋଟେ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର କମେଡି ଶୋ କଥା ମଧ୍ୟ ଆପଣ କହୁଥିଲେ ଯେ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ସେଥିରେ ଗୋଟେ ସଂଯମତା ରହିବାର ଆବଶ୍ୟକ ଏବଂ ଏହାର ଅର୍ଥ ନୁହେଁ ଯେ ମୁଁ ଅପଶବ୍ଦ ବ୍ୟବହାର କରିଦେଲେ ସେଇଟା କମେଡି ହେଇଯିବ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଆଲୋଚନା କରିଥିବାରୁ।